ଆଜି ରାଇରଙ୍ଗପୁର ସହରସ୍ଥ ପିସିଏମ୍ ୟୁପି ସ୍କୁଲ ସ୍ଥିତ ଅନ୍ତର୍ନିବେଶୀ ଶିକ୍ଷା ସାଧନ କେନ୍ଦ୍ର ସଭାଗୃହଠାରେ ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2023 ଏବଂ ଓଡ଼ିଶା ମିଲେଟ୍ କାର୍ଯ୍ୟକ୍ରମ ସିଆର୍ସିସି ଧୀରେନ ମହାନ୍ତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଏବିଓ ହେମ ମାଝୀ, କାର୍ତ୍ତିକ ଚନ୍ଦ୍ର କାରୁଆ, ନମିତା ସେଠୀ, ସମ୍ମାନିତ ଅତିଥି ରୂପେ ସିଆର୍ସିସି ଅଜିତ କୁମାର ମହାନ୍ତ, ମହେଶ ମହାପାତ୍ର, ବିଆର୍ଟି ଅଜିତ ମଣ୍ଡଳ, ମନୋରଞ୍ଜନ ମଣ୍ଡଳ, ଆଶିଷ ମଣ୍ଡଳ, ମନୋଜ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲାବେଳେ ଏହାକୁ ପରିଚାଳନାରେ ଶିକ୍ଷକ ବୀରେଶ ଚନ୍ଦ୍ର ମହାନ୍ତ, ପ୍ରଣବ କୁମାର ମହାନ୍ତ ଏବଂ ରୁଦ୍ରନାରାୟଣ ଗିରି ପ୍ରମୁଖ ସହଯୋଗ କରିଥିଲେ। ଏଥିରେ ବିଭିନ୍ନ କ୍ଲଷ୍ଟର ସ୍ତରୀୟ ବିଦ୍ୟାଳୟମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀଗଣ ବିଚାରପତି ଭାବେ ଯୋଗ ଦେଇଥିଲେ। ଉକ୍ତ ପ୍ରତିଯୋଗିତାରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଚିତ୍ରାଙ୍କନ, କୁଇଜ୍, ବକ୍ତୃତା ଏବଂ ସାଧାରଣ ଜ୍ଞାନ ହୋଇଥିଲା। ଏଥିରେ ଯେଉଁ ପ୍ରତିଯୋଗୀମାନେ ପୁରସ୍କୃତ ହେବେ, ସେମାନେ ବ୍ଲକ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ଉକ୍ତ ପ୍ରତିଯୋଗିତାରେ ରାଇରଙ୍ଗପୁର ସହରସ୍ଥ ସ୍ଥାନୀୟ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ମିଶାଇ 15ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ରାଇରଙ୍ଗପୁର ସାମନ୍ତ ପରିଡ଼ାଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।